ଆଜିଠୁ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ନୂଆ ସରକାର। ମୋହନ ଯାଦବ ମଧ୍ୟପ୍ରଦେଶ ଓ ବିଷ୍ଣୁଦେବ ସାଏ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ତେବେ ଶପଥ ଗ୍ରହଣ ସମାରୋହ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଆପଣ ସିଧାସଳଖ ସମାରୋହରୁ ଦେଖିପାରୁଛନ୍ତି ଦୃଶ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଅଛନ୍ତି ଶପଥ ଗ୍ରହଣ ସମାରୋହରେ। ଛତିଶଗଡ଼ର ରାୟପୁରରେ ଆଜି ଅପରାହ୍ନରେ ମଧ୍ୟ ଥିଲା ଶପଥ ଗ୍ରହଣ ଉତ୍ସବ। ଏବେ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜି ମୋହନ ଯାଦବ ଏବଂ ବିଷ୍ଣୁଦେବ ସାଏ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ତିନିଟି ରାଜ୍ୟରେ ନୂଆ ସିଏମ୍ ବଛାଯିବା ପରେ ଏବେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେଉଛି। ସିଧାସଳଖ ଆପଣ ଦେଖୁଛନ୍ତି ଯେ ଆଜି ଦୁଇ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଏବଂ ମଧ୍ୟପ୍ରଦେଶର ବିଷ୍ଣୁଦେବ ସାଏ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବେ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଭୋପାଳରୁ ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି। ମୋହନ ଯାଦବ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ଆଉ କିଛି ସମୟର ଅପେକ୍ଷା। ଏବଂ ଏବେ ଶପଥ ଗ୍ରହଣ ସମାରୋହରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ମୋହନ ଯାଦବ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶପଥ ଗ୍ରହଣ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ଭାବେ ମୋହନ ଯାଦବ ଶପଥ ନେଉଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏଥରର ମୁଖ୍ୟମନ୍ତ୍ରୀ ବାଛିବାର ଯେଉଁ ପ୍ରକ୍ରିୟା ଥିଲା ବିଜେପିର ଏବଂ ହାଇକମାଣ୍ଡଙ୍କର, ତା ମଧ୍ୟ ବେଶ ଚକିତ କରିଥିଲା ସମସ୍ତଙ୍କୁ। ଏବଂ ଯେତେବେଳେ ମୋହନ ଯାଦବଙ୍କ ନାଁ ଆସିଥିଲା, ଅନେକ ଚେହେରା ମଧ୍ୟ ରେସ୍ରେ ଥିଲେ। ତାଙ୍କୁ ପଛରେ ପକାଇ ମୋହନ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚେହେରା କରାଯାଇଥିଲା ବା ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯାହାକି ସମସ୍ତଙ୍କୁ ଚମକାଇ ଦେଇଥିଲା। ଗୋଟେ ସରପ୍ରାଇଜ୍ କାର୍ଡ ଖେଳିଥିଲେ ହାଇକମାଣ୍ଡ ଏବଂ ମୋହନ ଯାଦବଙ୍କ ନାଁ ସାମ୍ନାକୁ ଆସିଥିଲା। ମଧ୍ୟପ୍ରଦେଶର ସେ ହେଉଛନ୍ତି ସିଏମ୍। ଆଉ କିଛି ସମୟର ଅପେକ୍ଷା ରହିଛି, ଏହାପରେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବ। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଭୋପାଳରୁ। ତେବେ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ବିଷ୍ଣୁଦେବ ସାଏ ମଧ୍ୟ ଆଜି ଶପଥ ଗ୍ରହଣ କରିବେ। ମଧ୍ୟପ୍ରଦେଶରେ ମୋହନ ଯାଦବ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଅପରପଟେ ଛତିଶଗଡ଼ରୁ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି। ଛତିଶଗଡ଼ରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ବିଷ୍ଣୁଦେବ ସାଏ ଶପଥ ଗ୍ରହଣ କରିବେ।
भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं मध्य प्रदेश के राज्य के मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा। मैं डॉक्टर मोहन यादव ईश्वर की शपथ लेता हूं कि जो विषय मध्य प्रदेश राज्य के मुख्यमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि ऐसे मंत्री के रूप में अपने कर्तव्यों के सम्यक निर्वहन के लिए